ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 12 ପଦରୁ 26 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରାର୍ଥନାରେ ନିବିଷ୍ଟ ରୁହ। ଏଥିଉତ୍ତାରେ ସେମାନେ ଜୀତ ନାମକ ପର୍ବତରୁ ଯିରୂଶାଲମକୁ ବାହୁଡ଼ି ଆସିଲେ। ସେହି ପର୍ବତ ଯିରୂଶାଲମ ପାଖରେ ଗୋଟିଏ ବିଶ୍ରାମବାରର ବାଟ ଦୂରରେ। ସେମାନେ ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ଥଲମି, ମାଥିଉ, ଆଲଫିଙ୍କ ପୁତ୍ର ଯାକୁବ, ଉଦ୍ଯୋଗୀ ଶିମୋନ ଓ ଯାକୁବଙ୍କ ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ, ସେଠାକୁ ଗଲେ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ, ଭାଇମାନେ, ଯେଉଁ ଯିହୁଦା ଯୀଶୁଙ୍କୁ ଧରିବା ଲୋକମାନଙ୍କୁ ବାଟ ଦେଖାଇଥିଲା, ତାହା ବିଷୟରେ ପବିତ୍ର ଆତ୍ମା ପୂର୍ବରୁ ଦାଉଦଙ୍କ ମୁଖରେ ଯାହା କହିଥିଲେ, ସେହି ଶାସ୍ତ୍ରୀୟ ବାକ୍ୟ ସଫଳ ହେବା ଆବଶ୍ୟକ ଥିଲା। କାରଣ ସେ ଆମ୍ଭମାନଙ୍କ ମଧ୍ୟରେ ଜଣେ ବୋଲି ଗଣାଯାଇଥିଲା ଓ ଏହି ସେବା ପଦରେ ଅଂଶ ପ୍ରାପ୍ତ ହୋଇଥିଲା। ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା। ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତବୁଜୁଳି ବାହାରି ପଡ଼ିଲା। ଆଉ ଏହା ଯିରୂଶାଲମ ନିବାସୀ ସମସ୍ତେ ଜ୍ଞାତ ହେବାରୁ ସେହି କ୍ଷେତ ସେମାନଙ୍କ ନିଜ ଭାଷାରେ ହକଲ୍ ଦମା, ଅର୍ଥାତ୍ ରକ୍ତକ୍ଷେତ୍ର ବୋଲି ଖ୍ୟାତ ହେଲା। ଆଉ ଗୀତ ସଂହିତାରେ ଲେଖା ଅଛି, ତାହାର ବାସସ୍ଥାନ ଶୂନ୍ୟ ହେଉ, ସେଠାରେ କେହି ବାସ ନ କରୁ ଏବଂ ତାହାର ଅଧ୍ୟକ୍ଷ ପଦ ଅନ୍ୟ ଜଣେ ପ୍ରାପ୍ତ ହେଉ। ଅତଏବ ଯୋହନ ବାପ୍ତିସ୍ମ ଦେବା ସମୟଠାରୁ ଆରମ୍ଭ କରି ଆମ୍ଭମାନଙ୍କ ନିକଟରୁ ଉର୍ଦ୍ଧ୍ୱରେ ଗୃହୀତ ହେବା ଦିନ ପର୍ଯ୍ୟନ୍ତ ଯେତେ ସମୟ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ, ସେତେ ସମୟ ଯେଉଁ ଲୋକମାନେ ଆମ୍ଭମାନଙ୍କ ସଙ୍ଗୀ ହୋଇଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଆମ୍ଭମାନଙ୍କ ସହିତ ତାହାଙ୍କ ପୁନରୁତ୍ଥାନର ସାକ୍ଷୀ ହେବା ଆବଶ୍ୟକ। ସେଥିରେ ସେମାନେ ଦୁଇ ଜଣଙ୍କୁ, ଅର୍ଥାତ୍ ଯୋସେଫଙ୍କୁ, ଯାହାଙ୍କୁ ବର୍ସବା ବୋଲି କହନ୍ତି ଓ ଯାହାଙ୍କ ଉପନାମ ଯୁସ୍ତ, ତାଙ୍କୁ ଓ ମଥିୟଙ୍କୁ ପୃଥକ କରି ଏହି ପ୍ରାର୍ଥନା କଲେ, ହେ ସର୍ବାନ୍ତର୍ଯାମୀ ପ୍ରଭୁ, ଯିହୁଦା ସ୍ୱସ୍ଥାନକୁ ଯିବା ନିମନ୍ତେ ଏହି ଯେଉଁ ସେବା ଓ ପ୍ରେରିତ ପଦରୁ ପତିତ ହୋଇଅଛି, ସେହି ପଦ ଗ୍ରହଣ କରିବା ପାଇଁ ଏହି ଦୁଇ ଜଣଙ୍କ ମଧ୍ୟରୁ ତୁମ୍ଭେ କାହାକୁ ମନୋନୀତ କରିଅଛ, ତାହା ଦେଖାଇ ଦିଅ। ଆଉ ସେମାନେ ସେହି ଦୁଇ ଜଣଙ୍କ ନିମନ୍ତେ ଗୁଲିବାଣ୍ଟ କଲେ। ପୁଣି ମଥିୟଙ୍କ ନାମରେ ଗୁଲି ଉଠିଲା। ସେଥିରେ ସେ 11 ପ୍ରେରିତଙ୍କ ସହିତ ଗଣିତ ହେଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ଯୀଶୁଙ୍କ ସ୍ୱର୍ଗାରୋହଣ ଉତ୍ତାରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶକୁ ମାନି ଯିରୂଶାଲମକୁ ଫେରିଆସିଲେ। ସେମାନେ ଗୋଟିଏ ସ୍ଥାନରେ ଏକତ୍ର ରହି ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରିବା ପର୍ଯ୍ୟନ୍ତ ପ୍ରାର୍ଥନାରେ ନିବିଷ୍ଟ ରହିଲେ, ଯାହା ଆମେ 4ରୁ 5 ପଦ ମଧ୍ୟରେ ଦେଖିଅଲୁ। ତତ୍ପରେ ପିତର ଉଠି ଯିହୁଦା, ଯିଏ ଯୀଶୁଙ୍କୁ ଶତ୍ରୁହସ୍ତରେ ସମର୍ପଣ କଲା, ତାହାର ସ୍ଥାନ ନେବା ନିମନ୍ତେ ଜଣେ ନୂତନ ପ୍ରେରିତଙ୍କୁ ମନୋନୀତ କରିବାର ପ୍ରସ୍ତାବ ରଖିଲେ। ପିତର ବ୍ୟାଖ୍ୟା କରି କହିଲେ ଯେ ଯିହୁଦାଙ୍କ ସ୍ଥାନରେ ଜଣେ ପ୍ରେରିତଙ୍କୁ ମନୋନୀତ କରିବା ବାଇବଲର ଭାବବାଣୀକୁ ସଫଳ କରିବ, ଯାହା ଆମେ 12 ପଦରୁ 22 ପଦ ମଧ୍ୟରେ ଦେଖିଲୁ। ଗୀତ ସଂହିତା 69 ଅଧ୍ୟାୟ 2 ପଦ ଏବଂ 109 ଅଧ୍ୟାୟ 8 ପଦକୁ ମଧ୍ୟ ଦେଖିଲେ ଆମ୍ଭେମାନେ ତାହା ଜାଣିପାରିବା। ଶିଷ୍ୟମାନେ ଯୋସେଫ ଓ ମଥିୟଙ୍କ ନାମ ପ୍ରସ୍ତାବିତ କରି ପ୍ରାର୍ଥନା କଲେ ଓ ଗୁଲିବାଣ୍ଟ କଲେ। ଏପରି ଭାବରେ ମଥିୟ ନୂତନ ପ୍ରେରିତ ଭାବରେ ନିଯୁକ୍ତ ହେଲେ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ନିଜ ନିଜ ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 12ରୁ 14 ପଦ ମଧ୍ୟରେ ଶିଷ୍ୟମାନେ ପ୍ରାର୍ଥନାରେ ଈଶ୍ୱରଙ୍କ ପ୍ରତିଜ୍ଞା ପାଇ ଅପେକ୍ଷା କଲେ। ସେମାନେ ଧୈର୍ଯ୍ୟଶୀଳ ବିଧବା ସଦୃଶ ଧୈର୍ଯ୍ୟର ସହିତ ପ୍ରାର୍ଥନାରେ ଲାଗି ରହିଲେ।
ଆପଣ କୌଣସି ବିଷୟ ପାଇଁ ଅପେକ୍ଷା କରୁଅଛନ୍ତି କି? ପ୍ରାର୍ଥନା ହେଉଛି ସର୍ବୋତ୍ତମ ମାଧ୍ୟମ ଓ କାର୍ଯ୍ୟର ପଦକ୍ଷେପ। 21 ପଦରୁ 25 ପଦ ମଧ୍ୟରେ ଆମ୍ଭେମାନେ ଦେଖିଲୁ, ଯିହୁଦାର ସ୍ଥାନରେ ପ୍ରେରିତମାନଙ୍କୁ ଆଉ ଜଣଙ୍କୁ ମନୋନୀତ କରିବାକୁ ପଡ଼ିଲା। ଆଉ ସେମାନଙ୍କ ପ୍ରେରିତ ମନୋନୀତ କରିବାର ମାନଦଣ୍ଡ ଥିଲା ଈଶ୍ୱରଙ୍କ ବାକ୍ୟ। ସେମାନେ ଚୂଡ଼ାନ୍ତ ପ୍ରାର୍ଥୀ ମନୋନୀତ କଲା ଉତ୍ତାରେ ମନୋନୀତ ପ୍ରକ୍ରିୟାରେ ଈଶ୍ୱରଙ୍କ ମାର୍ଗଦର୍ଶନ ନିମନ୍ତେ ପ୍ରାର୍ଥନା କଲେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେବା ସମୟରେ ଆପଣ କ'ଣ କରୁଅଛନ୍ତି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମରି ବାକ୍ୟ ନିମନ୍ତେ। ଆଜିର ବାକ୍ୟ ଅନୁସାରେ ଆମ୍ଭେମାନେ ଯେତେବେଳେ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେଉ, ସେହି ସମୟରେ ପ୍ରାର୍ଥନାରେ ଏବଂ ତୁମରି ବାକ୍ୟ ଦ୍ୱାରା ସେହି ନିଷ୍ପତ୍ତି ଗୁଡ଼ିକ ମନୋନୟନ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।